Hello my lovely students, this is Swapna. Welcome back to my channel Learn Math So Easily. ପିଲାମାନେ, ଆଜି ଆମେ ଭଗ୍ନାଂଶ ଫେଡ଼ାଣ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଭଗ୍ନାଂଶ ମିଶାଣ ପଢ଼ିଥିଲେ, ଆଜି ଆମେ ଭଗ୍ନାଂଶ ଫେଡ଼ାଣ ପଢ଼ିବା। ଯେମିତି ଭଗ୍ନାଂଶ ମିଶାଣରେ ଆମେ ସମହର ବିଶିଷ୍ଟ ଭଗ୍ନାଂଶର ପ୍ରଥମେ ଯୋଗ କରିଥିଲେ, ଏଠି ବି ସେମିତି କରିବା, ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ। ଦେଖ, ଏଠି ଦେଇଛି 5 ବିଭକ୍ତ 4 ମାଇନସ୍ 3 ବିଭକ୍ତ 4। ଏଠି ଦେଖ, ହର ସମାନ ଅଛି। ସମହର ମାନେ ହର ସମାନ, ହର ସମାନ ଥିବା ଭଗ୍ନାଂଶର କେମିତି ବିୟୋଗ କରିବା। ତାହେଲେ ହର ସମାନ ଥିଲେ ଆମେ କ'ଣ କରିବା? ତାହେଲେ ଚାରି ଚାରିଟା ଲସାଗୁ ତ ସେଇ 4। ତାହେଲେ 5ରୁ 3 ଫେଡ଼ିଦେବା। ତାହେଲେ ହର ଯାହା ଅଛି ଏଠି ସେୟା ରହିଲା, କେବଳ 5ରୁ 3 ଫେଡ଼ାବ। 5ରୁ 3 ଗଲା କେତେ? 2 ବିଭକ୍ତ 4। ବୁଝିପାରିଲ? ସେମିତି ଧର ଦେଇଛି 9 ବିଭକ୍ତ 7 ମାଇନସ୍ 8 ବିଭକ୍ତ 7। ଏଠି ଦେଖ, ହର ସମାନ ଅଛି, ତାହେଲେ ଲସାଗୁ କ'ଣ ହେବ? ସେଇ 7 ହେବ। ଏବେ କ'ଣ କରିବା? ଲବକୁ ଫେଡ଼ିଦେବା। ଲବ ଏଠି 9 ଅଛି, ଏଠି ମାଇନସ୍, ତାପରେ 8, ତାପରେ 9 ମାଇନସ୍ 8 କେତେ ହେଲା? 1/7। ଏଟା କ'ଣ ଥିଲା? ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ। ଯଦି ସମହର ନଥାଏ, କେମିତି ତାକୁ ବିୟୋଗ କରିବା ଦେଖ। ଧର ଦେଇଛି 2 ବିଭକ୍ତ 5 ମାଇନସ୍ 1/4। ଏଠି ସମହର ଅଛି କି, ସମାନ ହର ଅଛି କି? ନାହିଁ। ଏଠି 5, ଏଠି 4 ଅଛି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା? 5 4ର ଲସାଗୁ ଲେଖିଦେବା। 5 4ର ଲସାଗୁ, 5 4ର ଲସାଗୁ କେତେ? 20। ତାହେଲେ ଏଇଠି 20 ଲେଖିବା। ତାହେଲେ 5 4 କେଉଁଥିରେ କଟିବନି। ତାହେଲେ 20 ଯେଉଁ ଲସାଗୁ ପାଇଲେ, ଯେଉଁ 20, ତାକୁ କ'ଣ କରିବା? ହରରେ ହରିକି ଲବରେ ଗୁଣିବା। ତାହେଲେ 20କୁ ପ୍ରଥମେ 5ରେ ହରିବା। କେତେ ହେଲା? 5 ଚଉ 20। ତାହେଲେ 4 ପଡ଼ିଲା ଭାଗଫଳ। ଏଇ 4କୁ 2ରେ ଗୁଣିବା, 4 ଦୁନେ 8। ଲେଖିଲେ, ମାଇନସ୍ ଚିହ୍ନ ଦେଲେ। 20କୁ 4ରେ ହରିବା ଏବେ, କେତେ ହେବ? 5, 5 କେ 5। ତାହେଲେ 8ରୁ 5 ଗଲା, କେତେ ରହିଲା? 3 ବିଭକ୍ତ 20। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ। ଧର ଦେଇଛି 5 ବିଭକ୍ତ 3 ମାଇନସ୍ 2 ବିଭକ୍ତ 6। ତାହେଲେ 3 6ର ଲସାଗୁ ପିଲାମାନେ କ'ଣ ହେବ? ସେଇ 6 ହେବ। 3 6ର ଲସାଗୁ ଯଦି ନ ଜାଣିପାରିବ, ତମେ ପୁଣି ବାହାର କରିବ। 3 6, 3 କେ 3, 3 ଦୁନେ 6, ଲସାଗୁ ସେଇ 6 ହେଲା। ଦେଖିବ, ଏ 3ର ଗୋଟେ ଗୁଣିତକ ହେଉଛି 6। ତାହେଲେ 6 ଦ୍ୱାରା ଯେଉଁ 6ଟା କ'ଣ 3 ଦ୍ୱାରା ବିଭାଜ୍ୟ। ତାହେଲେ ସେ ବଡ଼ ସଂଖ୍ୟାଟି ହେଲା ତାର ଲସାଗୁ। ତାହେଲେ 6କୁ 3 ହେଲେ କେତେ ହେବ? ଲସାଗୁ ହେଲା 6। ଏବେ ହରରେ ହରିବା, ଲବରେ ଗୁଣିବା। 6କୁ 3 ହେଲେ 2, 2 ପଞ୍ଚା 10। ଲେଖିଲେ 10, ମାଇନସ୍ ଚିହ୍ନ ଦେଲେ। ତାପରେ 6କୁ 6ଟା ହେଲେ 1, 1 ଦୁନେ 2, 10ରୁ 2 ଗଲା, 8 ବିଭକ୍ତ 6। ଏଇଟା ଥିଲା କ'ଣ? ମାନେ ହର ସମାନ ନଥିଲେ କେମିତି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା ବା ଭଗ୍ନାଂଶକୁ କେମିତି ଫେଡ଼ିବା। ଏଠି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ତମମାନଙ୍କ ପାଇଁ। 5 ବିଭକ୍ତ 4 ମାଇନସ୍ 1/8 ମାଇନସ୍ 1/9, ତାର ଆର କେମିତି ଆକୁ ଫେଡ଼ିବା। ତିନିଟା ଅଛି। ସେତେବେଳେ ଦୁଇ ଦୁଇଟା ଭଗ୍ନାଂଶକୁ ନେଇକି ଫେଡ଼ୁଥିଲେ, ଏବେ ତିନିଟା ଭଗ୍ନାଂଶକୁ ନେଇକି ଫେଡ଼ିବା। ଦେଖ, 4 8 9, ଆର ଲସାଗୁ ବାହାର କରିଦେବା। ମୁଁ ତମକୁ ଦୁଇ ପ୍ରକାର କରିଦେବି ପିଲାମାନେ, ତମକୁ ଯେଉଁଟା ସୁବିଧା ଲାଗିବ ସେଇଟା କରିବ। 4 8 9ର ଲସାଗୁ କେତେ? 72। ଯଦି ନ ଜାଣିପାରୁଛ, ତମେ ଲସାଗୁ ବାହାର କରିଦେବ। 4 8 9, 2ରେ କଟିବ। ଲସାଗୁ ତିନୋଟି ସଂଖ୍ୟା ଥିଲେ ଆମେ ଲସାଗୁରେ ଅତି କମରେ ଦୁଇଟି କଟିଲେ ହେବ। ସେ ଯେତେଟା ସଂଖ୍ୟା ଅଛି ନା ଥାଉ ନା କାହିଁକି, 3 ଟିକିଆ ଥାଉ, 4 ଟିକିଆ ଥାଉ, 5 ଟିକିଆ ଥାଉ, ଯେତେ ଟିକିଆ ଥାଉ, ତମର ଲସାଗୁରେ ଅତି ମାତ୍ର ମାନେ ଅତି କମରେ ଦୁଇଟା ସଂଖ୍ୟା କଟୁଥିବା ଦରକାର। ତାହେଲେ 2 ଦୁନେ 4, 2 ଛଅ 8, 9କୁ ସେମିତି ଓହ୍ଲେଇଲା। ଏବେ 2 4 9, 2ରେ କଟିବ, 2 କେ 2, 2 ଦୁନେ 4, 9ଟା ସେମିତି ଓହ୍ଲେଇଲା। ତାହେଲେ ଲସାଗୁ କେତେ ହେଲା? 9 ଦୁନେ 18, ଦୁନେ 36, ଦୁନେ 72 ବାହାରିଲା। ଏବେ ଆକୁ କ'ଣ କରିବା? ଯେଉଁ ଲସ୍ ହର ମାନେ ଲସାଗୁ ବାହାରିଲା, ତାକୁ ହରରେ ହରିକି ଲବରେ ଗୁଣିବା। ତାହେଲେ 72କୁ 4ରେ ହରିଲେ କେତେ ହେଉଛି? 18। 18ରେ 5 ଗୁଣିଲେ 90। ଲେଖିଲେ 90। ସେମିତି 72କୁ 8ରେ ହରିଲେ କେତେ? 8 ନୂଆ 72, 9 ପଡ଼ିଲା। 9କୁ 1ରେ ଗୁଣିଲେ ସେଇ 9, ମାଇନସ୍ 9। ତାପରେ 72କୁ 9ରେ ହରିଲେ କେତେ ହେଲା? 8। 8 କେ 8 ଏଇଠି ଲେଖିଲେ। ଏବେ କ'ଣ କରିବା? ଏବେ ଦେଖ, ଏଠି 90 ମାଇନସ୍ ସମାନ ଚିହ୍ନ ଦେବା। 90 ମାଇନସ୍ ମାଇନସ୍ 9 ମାଇନସ୍ 8, ଦୁଇଟାଙ୍କ ଯେହେତୁ ମାଇନସ୍ ଅଛି, ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଦୁଇଟାକୁ ମିଶାଇ ଦେବା, ମିଶାଇକି ମାଇନସ୍ ଚିହ୍ନ ଦେବା, ଫେଡ଼ାଣ ଚିହ୍ନ ଦେବା। ତାହେଲେ 9ରେ 8 ମିଶାଇଲେ କେତେ ହେଲା? 17। ମାଇନସ୍ 17 ଲେଖିଲେ। ଏଠି ତ 72 ଅଛି, 72 ଲେଖିଲେ। ତାହେଲେ 90 ମାଇନସ୍ 17, ତାହେଲେ 90ରୁ 17 ଗଲା କେତେ ଲେଖିବ? 10ରୁ 7 ଗଲା 3, 8ରୁ 1 ଗଲା 7। 73 ବିଭକ୍ତ 72। ଏଟା ଗୋଟେ ପାଇଲେ। କିନ୍ତୁ ତାକୁ ଅଲଗା ପ୍ରକାରରେ କଲେ ଦେଖ, ଆମେ ଯଦି ଦୁଇ ଦୁଇଟାକୁ ନେଇକି ଫେଡ଼ିକି କରିବା, ସେଥିରେ ବି ହେବ। ଦେଖ କେମିତି ହେଉଛି। 5 ବିଭକ୍ତ 4 ମାଇନସ୍ 1 ବିଭକ୍ତ 8 ମାଇନସ୍ 1/9। ଆକୁ ଏମିତି ଲେଖିଦେବା, 5 ବିଭକ୍ତ 4 ମାଇନସ୍ 1/8 ମାଇନସ୍ 1/9। ବନ୍ଧନୀ ଦେଇଦେଲି। ଏବେ ଏଇ ଦୁଇଟାକୁ ଫେଡ଼ି ସାରିଲା ପରେ, ତାପରେ ଆର ଯେତିକି ବାହାରିବ, ଆଉ ଫେଡ଼ି ସାରିଲା ପରେ ବିୟୋଗଫଳଟା ଯେତିକି ବାହାରିଲା, ତାପରେ 1 ବିଭକ୍ତ 9କୁ ଫେଡ଼ିବା। ଦେଖ, 4 8ର ଲସାଗୁ ହେଲା 8। ତାହେଲେ 8କୁ 4 ହେଲା କେତେ ହେଲା? 2। 2 ପଞ୍ଚା 10, ଲେଖିଲେ 10। ପୁଣି 8କୁ 8 ହେଲେ 1, 1 କେ 1, ଏଠି ଲେଖିଲେ। ତାପରେ ମାଇନସ୍ ଚିହ୍ନ ଦେଲେ, 1/9 ଲେଖିଲେ। ସେମିତି ଦେଖ, ଏଠି 10ରୁ 1 ଗଲା କେତେ? 9। ବିଭକ୍ତ 8 ଥିଲା, ଲେଖିଦେଲେ ମାଇନସ୍ 1/9। ଏବେ 8 ଆଉ 9ର ଲସାଗୁ କେତେ ହେଇଯିବ? ଯେହେତୁ ଏଇଟା ଗୋଟେ ଯୌଗିକ ସଂଖ୍ୟା, ଏଇଟା ଗୋଟେ ମୌଳିକ, ଦୁଇଟାଙ୍କ ଯୌଗିକ ସଂଖ୍ୟା, କିନ୍ତୁ ଆର ଲସାଗୁ କେତେ ହେବ? 8 9 ଆଉ କେଉଁଥିରେ କଟିବନି। ତାକୁ ଆମେ କ'ଣ କରିବା? ଏବେ ସଂଖ୍ୟା ଦୁଇଟାକୁ ଗୁଣିଦେବା। ଯେଉଁଥିରେ ନ କଟିବ, ଆମେ ସଂଖ୍ୟା ଦୁଇଟାକୁ ଗୁଣିଦେବା। 8 9ର ଲସାଗୁ ହେଲା କେତେ? 72। 72କୁ 8 ହେଲେ କେତେ ହେଲା? 9। 9 ନୂଆ 81। ସେମିତି 72କୁ 9ରେ ହରିଲେ କେତେ ହେବ? 8। 8 କେ 8। ତାହେଲେ 81ରୁ 8 ଗଲା, 81ରୁ 8 ହେଲା, 11ରୁ 8 ହେଲା 3, ଏଠି ରହିଲା 7। 73 ବିଭକ୍ତ 72। ସେଇ ଆନ୍ସର୍ ପାଇଲେ କି ନାହିଁ? ଏଠି ବି ପାଇଲେ 73 ବିଭକ୍ତ 72, ଏଠି ବି ପାଇଥିଲେ 73 ବିଭକ୍ତ 72। ଦୁଇ ପ୍ରକାର ଅଛି, ବୁଝେଇଦେଲି। ଯେଉଁଟା ତୁମକୁ ସୁବିଧା ଲାଗିବ ସେଇଟା। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ପିଲାମାନେ ଦେଇଛି, 45.3 ବିଭକ୍ତ 5 ମାଇନସ୍ 15.1 ବିଭକ୍ତ 5। ଏଠି ମିଶ୍ର ଭଗ୍ନାଂଶ ଆସିଗଲା। ଦେଖ, ଏଟାକୁ କେମିତି ଫେଡ଼ିବା? ତାହେଲେ 45.3 5 ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଭଗ୍ନାଂଶ ମିଶ୍ରଣରେ ଏମିତି କରିଥିଲି। ଏଠି କେବଳ ଆମର ସାଇନ୍ ଚେଞ୍ଜ ହେବ, ମାନେ ଚିହ୍ନଟା ଅଲଗା ହେଇଛି। କେବଳ ଏଠି ବିୟୋଗ କ୍ଷେତ୍ରରେ ମାଇନସ୍ ଚିହ୍ନ ଦେଇଛନ୍ତି, ସେଠି ଯୋଗ କ୍ଷେତ୍ରରେ ପ୍ଲସ୍ ଚିହ୍ନ ଦେଇଥିଲେ। ତାହେଲେ ଏଇଟାକୁ ଲେଖିପାରିବେ, 45 ମିଶାଣ 3 ବିଭକ୍ତ 5 ଲେଖିପାରିବେ କି ନାହିଁ? ତାହେଲେ ମାଇନସ୍ ଚିହ୍ନ ଅଛି, ଏଇଟାକୁ ଲେଖିପାରିବା 15 ମିଶାଣ 1 ବିଭକ୍ତ 5। ତାହେଲେ ଏଇଟାକୁ ପୁଣି ଖୋଲିଦେବା, 45 ମିଶାଣ 3 ବିଭକ୍ତ 5। ମାଇନସ୍ ଯେହେତୁ ଅଛି, ମାଇନସ୍ଟା ବନ୍ଧନୀ ଖୋଲିଗଲେ ମାଇନସ୍ଟା ଏପଟେ ସବୁ ଗୁଣା ହେଇଯିବ। ତାହେଲେ ଇଏଟା ପ୍ଲସ୍ 15 ଅଛି, ମାଇନସ୍ରେ 15 ଗୁଣା ହେଇଗଲା ମାଇନସ୍ 15। ତାପରେ ମାଇନସ୍ରେ ପ୍ଲସ୍ ଗୁଣା ହେଲା କେତେ ହେଇଯିବ? ମାଇନସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ତା ଚିହ୍ନ ମାଇନସ୍ ଆସିବ। ତାହେଲେ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍ 1 ବିଭକ୍ତ 5। ଦେଖ, ତାହେଲେ ପାଖକୁ ପାଖ ନେଇ ଆସିବା, ସଂଖ୍ୟା ଗୋଟେ ପାଖକୁ ନେଇ ଆସିବା, ଭଗ୍ନାଂଶ ଗୋଟେ ପାଖକୁ ନେଇଯିବା। ତାହେଲେ 45 ପାଖକୁ କିଏ ଆସିଲା? ମାଇନସ୍ 15। 15 ପୂର୍ବରୁ ମାଇନସ୍ ଅଛି, ମାଇନସ୍ 15 ଲେଖିଲେ। ତାପରେ ଏଇଠି ପ୍ଲସ୍ ଚିହ୍ନ ଦେଇଦେବା। ଏଠି ପ୍ଲସ୍ 3 ତ 5, ତାପରେ ମାଇନସ୍ 1 ବିଭକ୍ତ 5। ଆକୁ ଗୋଟେ ପାଖ ପାଖ ନେଇ ଆସିବା। ଦେଖ, 45ରୁ 15 ଗଲା କେତେ ରହିଲା? 30। ମିଶାଣ ଏଠି କ'ଣ ଦେବା? 3 ତ 5 ମାଇନସ୍ 1 ତ 5, ଲସ୍ ହେଇଗଲା 5। ହର ସମାନ ଅଛି, ଲବ କେବଳ ଫେଡ଼ା ହେଇଯିବ, 3 ଫେଡ଼ାଣ 1। ତାହେଲେ 30 ମିଶାଣ 2 ବିଭକ୍ତ 5। ଏଟା ଦେଖ, ଲଘିଷ୍ଠ ଆକାରରେ ଅଛି, ଆଉ ଆକୁ କେଉଁଥିରେ କଟେଇ ହେବନି, ସେଇଟାକୁ ଲେଖିଦେବା। 30 ମିଶାଣ 2 ତ 5କୁ ଆମେ ଲେଖିପାରିବା 30.2 ବିଭକ୍ତ 5। ବୁଝିହେଲା? ତମେ ଯଦି ପ୍ରିଭିୟସ୍ କ୍ଲାସ୍ରେ ଭଗ୍ନାଂଶ ମିଶାଣ ଦେଖିନ, ସେ ଭିଡ଼ିଓଟା ଦେଖିଦେବ। ତାପରେ ମିଶାଣ ଦେଖି ସାରିଲା ପରେ ଫେଡ଼ାଣ ବି ତମେ ସହଜରେ ବୁଝିପାରିବ। ତାପରେ ଏଇଟାକୁ ଅଲଗା ପ୍ରକାର ଟିକେ କହୁଛି ପିଲାମାନେ, ଦେଖ। ଦେଖ, ଏଠି ଯଦି ମୁଁ ବନ୍ଧନୀ ନ ଦେଇକି କେମିତି କରିବି ଦେଖ। ଜଲ୍ଦି ଆଉ ଟିକେ କରିବା। ଦେଖ, ମାନେ ଗୋଟେ ଷ୍ଟେପ୍ ଆମକୁ ଓମିଟ୍ କରିବାର ଅଛି। 45 ମାଇନସ୍ 15 ନେଇ ଆସିଲି ପାଖକୁ, ତାପରେ ପ୍ଲସ୍ ଚିହ୍ନ ଏଠି ଦେଇଦେବା, ତାପରେ 3 ବିଭକ୍ତ 5। ତାପରେ ଏଠି ତ ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲ, ଏଇ 1 ତ 5କୁ ଲେଖିଦେଲ।
ଏମିତି ଆଉ ବନ୍ଧନୀ କିଛି ଦେଇକି ମାଇନସ୍ ସେମିତି ଦେଇକି ଖୋଲିଲେ କାଳେ ଭୁଲ ଭାଲ କରିବ, ଏମିତି ବି କରିଦେବ, କିନ୍ତୁ ଚିହ୍ନଟାକୁ ମନେ ରଖିଥିବ। 45 ମାଇନସ୍ 15, ତାପରେ ମଝିରେ ପ୍ଲସ୍ ଚିହ୍ନ ଦେଲ, ତାପରେ 3 ବିଭକ୍ତ 5 ମାଇନସ୍ 1 ବିଭକ୍ତ 5। ଏବେ ଫେଡ଼ିବ, 45 15 ଗଲା 30 ମିଶାଣ, ଏଇଟା ତ ଲସ୍ ହେଇଯିବ, 5 5 3 ମାଇନସ୍ 1 30 ମିଶାଣ 2 ବିଭକ୍ତ 5 ବା 30 ପୂର୍ଣ୍ଣ 2 ବିଭକ୍ତ 5। ଏଇଟା ବୁଝିପାରିଲ? ଏବେ 2 ଟିକିଆ ନେଇ କଲେ, ଏବେ 3 ଟିକିଆ ନେଇକି କରିବା, ତିନିଟା ଭଗ୍ନାଂଶ ନେଇ କରିବା ମିଶ୍ର। ଏଠି ଦେଖ, ତିନିଟା ମିଶ୍ର ଭଗ୍ନାଂଶ ଅଛି, ଆକୁ କେମିତି କରିବା? ତାହେଲେ 15 ଲେଖିଲେ, ମାଇନସ୍ 5 ମାଇନସ୍ 2 ପାଖକୁ ପାଖକୁ ନେଇ ଆସିବା, ବନ୍ଧନୀ ଦେଇଦେବା। ଏବେ ପ୍ଲସ୍ ଚିହ୍ନ ଦେଇଦେଲେ। ଏବେ ଏଇଟାକୁ ଲେଖିବା 4 ବିଭକ୍ତ 3 ମାଇନସ୍ 1 ବିଭକ୍ତ 3 ମାଇନସ୍ 1 ବିଭକ୍ତ 3। ମାଇନସ୍ 1 3, ଏଠି ମାଇନସ୍ 1 3 ଥିଲା, ଆମେ ଲେଖିଦେଲେ। ଏବେ କ'ଣ କରିବା? 15 ମାଇନସ୍ 5 ମାଇନସ୍ 2 ଅଛି ପିଲାମାନେ, କ'ଣ କରିବା? ଦୁଇଟାକୁ ମିଶେଇଦେବା, ମିଶେଇକି ମାଇନସ୍ ଚିହ୍ନ ଦେବା। ତାହେଲେ ମାଇନସ୍ 5 ମାଇନସ୍ 2, ତାହେଲେ 5ରେ 2 ମିଶିଲା 7, କେବଳ ଚିହ୍ନଟା ଆସିବ ମାଇନସ୍, ମାଇନସ୍ 7 ଲେଖିଦେଲେ। ପ୍ଲସ୍ ଚିହ୍ନ ଦେଇଦେବା, ଆର ଲସ୍ ହେଇଗଲା 3, କେବଳ ଏଇ ଲବ ଗୁଡ଼ାକ ଫେଡ଼ା ହେଇଯିବ, 4 ମାଇନସ୍ 1 ମାଇନସ୍ 1। ଏଠି ଏବେ 15 7 ଗଲା କେତେ? 8। ତାହେଲେ 4 ମାଇନସ୍, ଏଠି ଦେଖ, ମାଇନସ୍ 1 ମାଇନସ୍ 1 ଦୁଇଟା ମିଶିକି କ'ଣ ଅଛି? ଦୁଇଟା ମିଶିକି ମାଇନସ୍ ଚିହ୍ନ ରହିବ। 1 1 ମିଶିକି କେତେ ହେଲା? 2 ମାଇନସ୍ 2 ବିଭକ୍ତ ହର 3 ଅଛି, ଲେଖିଦେଲେ। ତାହେଲେ 8 ପ୍ଲସ୍, ତାହେଲେ 4 2 ଗଲା 2 ବିଭକ୍ତ 3। ଏଟା ଲଘିଷ୍ଠ ରୂପରେ ଅଛି, ଆକୁ ଆମେ କେଉଁଥିରେ କଟେଇ ପାରିବା ନାହିଁ, ତାକୁ ଆକୁ ଲେଖିବା 8 ପୂର୍ଣ୍ଣ 2 ବିଭକ୍ତ 3। ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖ ପିଲାମାନେ, ମିଶ୍ର ଭଗ୍ନାଂଶ ଅଛି, କିନ୍ତୁ ହର ଆମର ଏଠି ଅଲଗା ଅଛି। ଦେଖ, ଏଠି ଦେଇଛି 15 ପୂର୍ଣ୍ଣ 8 ବିଭକ୍ତ 7 ମାଇନସ୍ 2 ପୂର୍ଣ୍ଣ 2 ବିଭକ୍ତ 14 ମାଇନସ୍ 3 ପୂର୍ଣ୍ଣ 1 ବିଭକ୍ତ 21। ତାହେଲେ ସେମିତି ଲେଖିଦେବା, 15 ମାଇନସ୍, ତାପରେ ମାଇନସ୍ 2 ପାଖକୁ ନେଇ ଆସିଲେ, ତାପରେ ମାଇନସ୍ 3, ଆକୁ ଏବେ ବନ୍ଧନୀ ଭିତରେ ରଖିଦେବା, ମଝିରେ ପ୍ଲସ୍ ଚିହ୍ନ ଦେବା। ତାପରେ କେତେ ଲେଖିବା? 8 ବିଭକ୍ତ 7 ମାଇନସ୍ 2 ବିଭକ୍ତ 14 ମାଇନସ୍ 1 ବିଭକ୍ତ 21 ଲେଖିଦେଲେ। ଏବେ କ'ଣ କରିବା? 15 ମାଇନସ୍ ମାଇନସ୍ 2 ମାଇନସ୍ 3 ମିଶିକି କ'ଣ ହେବ? ଯେହେତୁ ଦୁଇଟାଙ୍କ ମାଇନସ୍ ଅଛି, ମିଶିକି ଆମର ମାଇନସ୍ ଚିହ୍ନ ରହିବ। ତାହେଲେ ମାଇନସ୍ 2 ମାଇନସ୍ 3 ହେଲା ମାଇନସ୍ 5 ପ୍ଲସ୍, ତାପରେ ଏଠି ଦେଖ, 7 14 21, ୟାଙ୍କର ଲସାଗୁ କେତେ ହେଇଯିବ? ତାହେଲେ 21 ଦ୍ୱାରା 7 ତ ବିଭାଜ୍ୟ, କିନ୍ତୁ 14 ତ ବିଭାଜ୍ୟ ହେଉନି। ତାହେଲେ 21ର ପଣିକାରେ 21ରେ କ'ଣ ଗୁଣିଲେ ସେଟା 14 ଦ୍ୱାରା ବିଭାଜ୍ୟ ହେବ? 21 ଦୁନେ 42 ବା 42, ତାହେଲେ 42ଟା ବି 14 ଦ୍ୱାରା ବିଭାଜ୍ୟ। ତାହେଲେ 14 ତିରି ବି 42, ଆମେ ଜାଣିଛନ୍ତି। ଲସାଗୁ ହେଇଗଲା 42। ଯଦି ନ ଜାଣିପାରିବ, ଏଇଠି ଲସାଗୁ ବାହାର କରିଦେବ। 7 14 21, ଏଠି ଲସାଗୁ ବାହାର କରିଦେବା ଏମିତି। 7 କେ 7, 7 ଦୁନେ 14, 7 ତିରି 21। ତାହେଲେ ଲସାଗୁ କେତେ ହେଲା? 7 କେ 7, ଦୁନେ 14, ତିରି 42। ତାହେଲେ ଲସାଗୁ 42 ହେଲା। 42କୁ 7ରେ ହରିବା, କେତେ ହେବ? 42, 7 ପଣିକାରେ କେଉଁଠି 42 ଅଛି? 7 6 42, 6 ପଡ଼ିଲା। ତାହେଲେ 6କୁ 8ରେ ଗୁଣିବା, 6 ଅଷ୍ଟା ହେଲା 48। ମାଇନସ୍ ଚିହ୍ନ ଦେଲେ 42କୁ 14 ଦ୍ୱାରା ହରିବା। ତାହେଲେ 14 ଦ୍ୱାରା ଭାଗ କଲେ କେତେ ହେଉଛି? 14 ତିରି 42, 3 ଦୁନେ ହେଇଗଲା 6। ପୁଣି 42କୁ 21ରେ ହରିଲେ କେତେ ହେଉଛି? 21 ଦୁନେ 42। ତାହେଲେ 42 ଏକୁ 21ରେ ହରିଲେ 2, 2 କେ 2। ଏବେ କ'ଣ କରିବା ଦେଖ, 15 ମାଇନସ୍ 5 ହେଇଗଲା 10, ପ୍ଲସ୍ ଚିହ୍ନ ଦେଲେ 48 ମାଇନସ୍ 6 ମାଇନସ୍ 2, ଦୁଇଟାଙ୍କ ମାଇନସ୍ ଅଛି, ମିଶିକି ଆମର ମାଇନସ୍ ଚିହ୍ନ ଆସିବ, ମାଇନସ୍ 8 ହେବ, ବିଭକ୍ତ 42 ଲେଖିଦେଲେ ଏମିତି। ଏବେ ଦେଖ, 10 ପ୍ଲସ୍ 48ରୁ 8 କଲା କେତେ? 40 ବିଭକ୍ତ 42। ଏଠି ଦେଖ ପିଲାମାନେ, ଏଇଟା ଯେଉଁ 40 ସହିତ 42ଟା ଏଇଟା କଟିବ। ଲଘିଷ୍ଠ ଆକାରରେ ଆମେ କରିପାରିବା, କେଉଁଥିରେ କଟିବ? ଏଟାକୁ ଦେଖ, କଟେଇବା, 2ରେ ବି କଟିବ। ଏକ ସ୍ଥାନରେ 0 2, ଯେଉଁ ସଂଖ୍ୟାରେ ଏକ ସ୍ଥାନ 0 2 4 6 8, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 40 42 2ରେ କଟେଇଦେବା।
10 ପ୍ଲସ୍ 10, 2ରେ କଟେଇଲେ କେତେ ହେଉଛି? 20। ଏଇଟା 2ରେ କଟେଇଲେ ହେଉଛି 21। 20 ଦୁନେ 40, 21 ଦୁନେ ବି 42। ତାହେଲେ 20 21 ଆଉ କେଉଁଥିରେ କଟିବନି। ଏବେ କ'ଣ କରିବା? ଏଟାକୁ ସେମିତି ଲେଖିଦେବା, 10 ପୂର୍ଣ୍ଣ 20 ବିଭକ୍ତ 21। ବୁଝିପାରିଲ? ଏଇଟା ଥିଲା ତମର ଭଗ୍ନାଂଶ ଫେଡ଼ାଣ। ପିଲାମାନେ, ଏଇଟା ଦେଖ, ତମମାନଙ୍କ ପାଇଁ ହୋମୱାର୍କ ରହିଲା, ନିଶ୍ଚିତ ଭାବରେ କରିଥିବ। ମୁଁ ଗତକାଲି ତୁମକୁ ହୋମୱାର୍କ ଦେଇଥିଲି, କେହି ବି କରିକି ଆନ୍ସର୍ ପଠେଇନ। ଆଉ ତାର ମୁଁ ସେ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିଦେଉଛି, ତମେ ଏବେ ଦେଖିନିଅ। ପିଲାମାନେ ଦେଖ, ଏଇଟା ତୁମକୁ ହୋମୱାର୍କ ଦେଇଥିଲି, 5 ବିଭକ୍ତ 7 ପ୍ଲସ୍ 9 ବିଭକ୍ତ 14। ତାକୁ ସଲ୍ଭ କରିଦେଇଛି। 7 14ର ଲସାଗୁ ହେଲା 14। 14କୁ 7ରେ ହେଲେ କେତେ ହେଲା? 2। 2 ପଞ୍ଚା 10 ଏଠି ଲେଖିଲେ। 14କୁ 14ରେ ହେଲେ 1, 1 ନୂଆ 9, 10 ମିଶାଣ 9 19 ବିଭକ୍ତ 14। ଏଠି ଦେଖ, 5 10 20 ହର ଅଛି, ତାହେଲେ ଲସାଗୁ କେତେ ହେଇଗଲା? 20। ଯଦି ନ ଜାଣିପାରୁଛ, 5 10 20ର ଲସାଗୁ ବି ବାହାର କରିଦେବ। ଏଇଟା 5ରେ କଟିବ, 5 କେ 5, 5 ଦୁନେ 10, 5 ଚଉ 20। ପୁଣି 2ରେ କଟେଇଦେବା, 1, 2 କେ 2, 2 ଦୁନେ 4। କେତେ ହେଇଗଲା? 5 ଦୁନେ 10, 10 ଦୁନେ 20 ହେଇଗଲା। ତାହେଲେ ଲସାଗୁ ହେଲା 20। 20କୁ 5 ହେଲେ 4, 4 ସତା 28 ଏଇଠି ଲେଖିଲି। 20ରେ 10 ରହିଲେ 2, 2 ଦୁନେ 4 ଏଠି ଲେଖା ହେଲା। 20କୁ 20 ରହିଲେ 1, 1 କେ 1। 28 4 କେତେ ହେଲା? 29 4 33 ବିଭକ୍ତ 20। ବୁଝି ହେଉଛି? ତାପରେ ଏଠି ଦେଖ ଦେଇଛି 1 ପୂର୍ଣ୍ଣ 1 ତ 4 ପ୍ଲସ୍ 2 ପୂର୍ଣ୍ଣ 1 ତ 7। ତାହେଲେ 1 ପ୍ଲସ୍ 2 ଆମେ ଲେଖିଥିଲେ, ପ୍ଲସ୍ 1 ତ 4 ପ୍ଲସ୍ 1 ବିଭକ୍ତ 7। ତାହେଲେ 1 ମିଶାଣ 2 ହେଲା 3। ଇଏ 4 7ରେ ଲସ୍ ହେଇଗଲା 28। 28କୁ 4 ହେଲେ 7, 7 କେ 7। 28କୁ 7ରେ ହେଲେ 4, 4 କେ 4। ତାହେଲେ 3 ମିଶାଣ 11 ବିଭକ୍ତ 28, 3 ପୂର୍ଣ୍ଣ 11 ବିଭକ୍ତ 28। ଏଇଟା ତୁମର କୋଶ୍ଚିନ୍ ଦିଆହେଇଥିଲା ଏତିକି, ତମେ କେହି ବି କରିକି ପଠେଇଲନି। ଆଉ ଆଜିର ଯାହା କୋଶ୍ଚିନ୍ ଦିଆହେଇଛି, ପିଲାମାନେ ଆଶା କରୁଛି ନିଶ୍ଚିତ ଭାବରେ କରିକି ମୋତେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ କେବଳ ଲେଖିଦେବ, ଆଉ କିଛି କରିବା ଦରକାର ନାହିଁ। ଆଉ ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ତୁମମାନଙ୍କ ଲାଇକ୍ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ତୁମେ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିନେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ଯାହାଫଳରେ ମୁଁ ପଠାଉଥିବା ମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.